ନମସ୍କାର ବିଛା ରାଶିର ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ଏବଂ ତାପରେ ଧନ ରାଶିଫଳ, ତାପରେ ପ୍ରେମ ରାଶିଫଳ ଏବଂ ତାପରେ ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ରାଶିଫଳ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆଜି କୌଣସି ଏକ ଅପ୍ରତିକର ବା ଅଡ଼ୁଆ ପରିସ୍ଥିତିର ସ୍ମୃତି ଆପଣଙ୍କ ମନରେ ସତେଜ ହୋଇ ରହିଥାଇପାରେ। କିନ୍ତୁ ଆପଣ କ'ଣ ଭାବୁନାହାନ୍ତି କି ସେହି ସ୍ୱତନ୍ତ୍ର ବ୍ୟକ୍ତିଙ୍କ ସହ ପୁଣି ଥରେ ଯୋଗାଯୋଗ କରିବାର ସମୟ ଆସିଯାଇଛି? ଆଜି ଆପଣ ନିଜ ଆଡ଼ୁ ପ୍ରଥମ ପଦକ୍ଷେପ ନିଅନ୍ତୁ ଏବଂ ସମ୍ପର୍କକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ କେବଳ ଆତ୍ମସନ୍ତୋଷ ମିଳିବ ନାହିଁ, ବରଂ ଅନ୍ୟ ପକ୍ଷରେ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ହୁଏତ ସେହି ବ୍ୟକ୍ତିଙ୍କ ସହ ସାକ୍ଷାତ କରିବା ପାଇଁ ସମୟ ମିଳିବାରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଆପଣ ଧୈର୍ଯ୍ୟ ହରାନ୍ତୁ ନାହିଁ। ସେମାନେ ଆପଣଙ୍କୁ ଅବହେଳା କରିବେ ନାହିଁ। ଆଜି ଆପଣ ନିଜର ବନ୍ଧୁ ଏବଂ ପ୍ରିୟଜନଙ୍କ ସହ ଆନନ୍ଦଦାୟକ କାର୍ଯ୍ୟକଳାପରେ ସମୟ ବିତାଇବାକୁ ପସନ୍ଦ କରିବେ। ପାରସ୍ପରିକ ବୁଝାମଣା ଏବଂ ଆଲୋଚନା ମାଧ୍ୟମରେ ଅନେକ ଜଟିଳ ସମସ୍ୟାର ସମାଧାନ ହୋଇପାରିବ। ଆଜିର ଦିନଟି ଯେକୌଣସି ପ୍ରକାରର ଚୁକ୍ତି କିମ୍ବା ବୁଝାମଣା ପାଇଁ ବେଶ ଅନୁକୂଳ ରହିବ। ଯଦି କାହା ସହିତ କୌଣସି ମତାନ୍ତର ରହିଛି, ତେବେ ଶାନ୍ତ ମନରେ କଥାବାର୍ତ୍ତା କରି ତାହାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ନିଜର ବାଣୀ ଓ ବ୍ୟବହାରରେ ନମ୍ରତା ରଖନ୍ତୁ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିବ। ମନେ ରଖନ୍ତୁ, ଜୀବନରେ କ୍ଷମା ଏବଂ ପ୍ରେମ ହିଁ ସବୁଠାରୁ ବଡ଼ ସଫଳତା। ଆଜି ନିଜ ଭିତରେ ଥିବା ସକାରାତ୍ମକ ଶକ୍ତିକୁ ବ୍ୟବହାର କରି ଆଗକୁ ବଢ଼ନ୍ତୁ। ଦେଖିବେ, ସବୁକିଛି ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଆତ୍ମବିଶ୍ୱାସର ସହ ନୂତନ ସମ୍ପର୍କର ମୂଳଦୁଆ ପକାନ୍ତୁ। ତେବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଆର୍ଥିକ ସ୍ଥିତି ଗମ୍ଭୀର ଆଲୋଚନା ଓ ସୁଚିନ୍ତିତ ଯୋଜନା ଉପରେ ଆଧାରିତ ହେବ। ଆଜି ଆପଣଙ୍କୁ ଆର୍ଥିକ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଗଭୀର ଆଲୋଚନା କରିବାକୁ ପଡ଼ିପାରେ। ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ, କାରଣ ଏହାଦ୍ୱାରା ଅନେକ ଜଟିଳ ଆର୍ଥିକ ସମସ୍ୟାର ବାସ୍ତବିକ ସମାଧାନ ମିଳିବ। କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଅଳ୍ପ ସମୟର ଲାଭ ଅପେକ୍ଷା ଦୀର୍ଘକାଳୀନ ଫାଇଦା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ମନେ ରଖନ୍ତୁ, ଦୀର୍ଘକାଳୀନ ଲକ୍ଷ୍ୟ ହାସଲ କରିବା ପାଇଁ ବେଳେବେଳେ ସାମୟିକ ସୁଖ ସୁବିଧାକୁ ତ୍ୟାଗ କରିବାକୁ ପଡ଼ିଥାଏ। ଆଜି ଏହି ଛୋଟ ତ୍ୟାଗ ଭବିଷ୍ୟତରେ ଆପଣଙ୍କୁ ବଡ଼ ଆର୍ଥିକ ସୁରକ୍ଷା ପ୍ରଦାନ କରିବ। ଆପଣ ଜନ୍ମରୁ ହିଁ ଚତୁର ରଣନୀତିକାର, ତେଣୁ ନିଜର ବୁଦ୍ଧି ଓ ବିବେକ ପ୍ରୟୋଗ କରି ଆପଣ ସଠିକ୍ ନିଷ୍କର୍ଷରେ ପହଞ୍ଚି ପାରିବେ। ଆଜି ନିବେଶ କରିବା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚ ଉପରେ ରୋକ ଲଗାନ୍ତୁ। ଯଦି କୌଣସି ପୁରୁଣା ଆର୍ଥିକ ବିବାଦ ରହିଛି, ତେବେ ତାହାକୁ ଶାନ୍ତ ମନରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଦୂରଦୃଷ୍ଟି ଆପଣଙ୍କୁ ଆର୍ଥିକ ସ୍ଥିରତା ଆଣିଦେବାରେ ସାହାଯ୍ୟ କରିବ। କୌଣସି ନୂଆ ଚୁକ୍ତି କରିବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ପରିବାରର ବରିଷ୍ଠ ସଦସ୍ୟଙ୍କ ପରାମର୍ଶ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଆତ୍ମବିଶ୍ୱାସର ସହ ନିଜର ଆର୍ଥିକ ପରିଚାଳନା କରନ୍ତୁ। ଦେଖିବେ, ଭବିଷ୍ୟତରେ ଆପଣ ଏକ ଶକ୍ତିଶାଳୀ ଆର୍ଥିକ ସ୍ଥିତିରେ ରହିବେ। ସାମଗ୍ରିକ ଭାବେ ଆଜିର ଦିନଟି ସୁଚିନ୍ତିତ ନିବେଶ ଏବଂ ଆର୍ଥିକ ଶୃଙ୍ଖଳା ପାଇଁ ଅତ୍ୟନ୍ତ ଉପଯୁକ୍ତ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଗ୍ରହମାନଙ୍କର ସ୍ଥିତି ସୂଚନା ଦେଉଛି ଯେ ଆପଣଙ୍କର ଏକ ସ୍ୱତନ୍ତ୍ର ସମ୍ପର୍କରେ ଯେଉଁ ତିକ୍ତତା ବା କ୍ଷତି ହୋଇସାରିଛି, ତାହାକୁ ହୁଏତ ପୂର୍ବ ପରି ସଜାଡ଼ିବା ସମ୍ଭବ ନ ହୋଇପାରେ। ଆପଣ ହୁଏତ ଦୀର୍ଘ ଦିନ ଧରି ଏହି ଦ୍ୱନ୍ଦ୍ୱରେ ଥିଲେ ଯେ ଏହି ସମ୍ପର୍କକୁ ସେତିକିରେ ଶେଷ କରିଦେବେ ନାହିଁ, ପରିସ୍ଥିତି ସୁଧୁରିବା ଆଶାରେ ସଂଘର୍ଷ ଜାରି ରଖିବେ। କିନ୍ତୁ ଆପଣ ନିଜ ଅନ୍ତରାତ୍ମାରେ ଭଲ ଭାବେ ଜାଣିଛନ୍ତି ଯେ ବର୍ତ୍ତମାନ ଆପଣଙ୍କୁ କ'ଣ କରିବା ଉଚିତ। ଆଜି ଆପଣଙ୍କୁ ସେହି କଠିନ ନିଷ୍ପତ୍ତି ନେବା ପାଇଁ ଆବଶ୍ୟକ ସାହସ ମିଳିବ। ଜୀବନରେ କିଛି ପରିବର୍ତ୍ତନ ଆଣିବା କଷ୍ଟକର ହୋଇପାରେ, କିନ୍ତୁ ନିଜର ମାନସିକ ଶାନ୍ତି ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଏହା ଅତ୍ୟନ୍ତ ଜରୁରୀ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପଛକୁ ନ ଚାହିଁ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯେଉଁ ସମ୍ପର୍କ ଆପଣଙ୍କୁ କେବଳ ମାନସିକ ଯନ୍ତ୍ରଣା ଦେଉଛି, ସେଥିରେ ମୁକ୍ତି ପାଇବା ହିଁ ଶ୍ରେୟସ୍କର। ଆଜିର ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଏକ ନୂତନ ଏବଂ ସକାରାତ୍ମକ ଜୀବନର ଆରମ୍ଭ କରିବ। ମନେ ରଖନ୍ତୁ, ଯେତେବେଳେ ଗୋଟିଏ ଦ୍ୱାର ବନ୍ଦ ହୁଏ, ସେତେବେଳେ ଭାଗ୍ୟ ଆଉ ଅନେକ ନୂତନ ଦ୍ୱାର ଉନ୍ମୁକ୍ତ କରିଥାଏ। ଧୈର୍ଯ୍ୟ ଓ ସାହସର ସହ ନିଜ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ମୋଡ଼କୁ ଗ୍ରହଣ କରନ୍ତୁ। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ହିଁ ଆପଣଙ୍କୁ ଏକ ସୁଖମୟ ଭବିଷ୍ୟତ ଆଡ଼କୁ ନେଇଯିବ। ସବୁବେଳେ ସକାରାତ୍ମକ ରୁହନ୍ତୁ ଏବଂ ନିଜର ଆତ୍ମସମ୍ମାନକୁ ସବୁଠାରୁ ଉପରେ ରଖନ୍ତୁ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ଓ ସତର୍କ ରହିବାର ଆବଶ୍ୟକତା ରହିଛି। ଆପଣଙ୍କୁ ନିଜର ଶରୀରର ଗତିବିଧି ଉପରେ ନଜର ରଖିବା ପାଇଁ କିଛି ଜରୁରୀ ଚିକିତ୍ସା ଉପକରଣ କିଣିବା ଏବଂ ସେଗୁଡ଼ିକୁ ସର୍ବଦା ନିଜ ପାଖରେ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ବିଶେଷ କରି ଆପଣଙ୍କର ନାଡ଼ିର ଗତି, ରକ୍ତର ଶର୍କରା ସ୍ତର ଏବଂ ହୃଦସ୍ପନ୍ଦନର ହାର ନିୟମିତ ଭାବରେ ଯାଞ୍ଚ କରିବା ଉଚିତ। ଏହାଦ୍ୱାରା ଆପଣ ନିଜର ସ୍ୱାସ୍ଥ୍ୟରେ ହେଉଥିବା ପରିବର୍ତ୍ତନକୁ ସଠିକ୍ ଭାବରେ ଟ୍ରାକ୍ କରିପାରିବେ ଏବଂ ଜୀବନଶୈଳୀରେ କୌଣସି ତ୍ରୁଟି ହେଲେ ତାହାକୁ ତୁରନ୍ତ ସଜାଡ଼ି ପାରିବେ। ଏକ ସୁସ୍ଥ ଏବଂ ସ୍ଥାୟୀ ଜୀବନ ବଞ୍ଚିବା ପାଇଁ ଏହି ପ୍ରକାରର ନିୟମିତ ମନିଟରିଂ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣ ନିଜ ସ୍ୱାସ୍ଥ୍ୟ ଲକ୍ଷ୍ୟକୁ ସାମାନ୍ୟ ବି ବିଚ୍ୟୁତ ହୁଅନ୍ତି, ତେବେ ଏହି ରିପୋର୍ଟ ମାଧ୍ୟମରେ ଆପଣ ସଜାଗ ହୋଇପାରିବେ। ଆଜିଠାରୁ ହିଁ ନିଜର ଖାଦ୍ୟପେୟ ଏବଂ ବ୍ୟାୟାମ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଯଦି କୌଣସି ଅସ୍ୱାଭାବିକ ଅନୁଭବ କରନ୍ତି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ପଛାନ୍ତୁ ନାହିଁ। ଆଧୁନିକ ଟେକ୍ନୋଲୋଜିର ସହାୟତା ନେଇ ନିଜକୁ ସୁରକ୍ଷିତ ରଖିବା ଆଜିର ସମୟରେ ଅତ୍ୟନ୍ତ ଜରୁରୀ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଏହାର ଯତ୍ନ ନେବା ଆପଣଙ୍କର ପ୍ରାଥମିକ କର୍ତ୍ତବ୍ୟ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଏକ ଶୃଙ୍ଖଳିତ ଜୀବନଶୈଳୀ ଆପଣାନ୍ତୁ, ଯାହା ଆପଣଙ୍କୁ ଦୀର୍ଘାୟୁ ଏବଂ ନିରୋଗୀ ରଖିବାରେ ସହାୟକ ହେବ। ଆତ୍ମବିଶ୍ୱାସର ସହ ନିଜ ସ୍ୱାସ୍ଥ୍ୟର ଉପଯୁକ୍ତ ପରିଚାଳନା କରନ୍ତୁ। ତେବେ ଏବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କ୍ୟାରିୟର କ୍ଷେତ୍ରରେ ଏକ ବଡ଼ ଧରଣର ସୁଯୋଗ ଆସିପାରେ। ଆପଣଙ୍କୁ ଏକ ଆକସ୍ମିକ ଚାକିରିର ଅଫର ମିଳିବାର ସମ୍ଭାବନା ରହିଛି, କିନ୍ତୁ ଏହା ଆପଣଙ୍କର ବର୍ତ୍ତମାନ କ୍ଷେତ୍ରଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ। ଏଭଳି ପରିସ୍ଥିତିରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ବେଶ ଚିନ୍ତା କରିବାକୁ ପଡ଼ିବ। ନୂତନ ଏବଂ ପୁରୁଣା କ୍ଷେତ୍ର ମଧ୍ୟରେ ଥିବା ଲାଭ ଓ କ୍ଷତିକୁ ଭଲ ଭାବରେ ତୁଳନା କରନ୍ତୁ। ଯଦିଓ ପରିବର୍ତ୍ତନ ଆକର୍ଷଣୀୟ ମନେ ହୋଇପାରେ, ତଥାପି ନିଜର ମୂଳ କ୍ଷେତ୍ର ବା ଫିଲ୍ଡକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା ଆପଣଙ୍କ ପାଇଁ ଉଚିତ ହୋଇନପାରେ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ନିଜ ପରିବାର କିମ୍ବା ଜୀବନସାଥୀଙ୍କ ସହ ପରାମର୍ଶ କରନ୍ତୁ। ସେମାନଙ୍କର ଅଭିଜ୍ଞତା ଏବଂ ଦୂରଦୃଷ୍ଟି ଆପଣଙ୍କୁ ସଠିକ୍ ପଥ ବାଛିବାରେ ସାହାଯ୍ୟ କରିବ। ଆପଣଙ୍କ ପାଇଁ କେଉଁ ଚାକିରିଟି ଦୀର୍ଘକାଳୀନ ସ୍ଥିରତା ଏବଂ ଉନ୍ନତି ଆଣିଦେବ, ତାହାକୁ ପ୍ରାଥମିକତା ଦିଅନ୍ତୁ। ଆଜି କୌଣସି ପ୍ରକାର ଆବେଗରେ ଆସି ନିଷ୍ପତ୍ତି ନିଅନ୍ତୁ ନାହିଁ, ବରଂ ବାସ୍ତବତାକୁ ବୁଝି ଏବଂ ପ୍ରିୟଜନଙ୍କ ମତାମତକୁ ସମ୍ମାନ ଦେଇ ଆଗକୁ ବଢ଼ନ୍ତୁ। ଏହି ପ୍ରକ୍ରିୟା ସାମାନ୍ୟ କଠିନ ହୋଇପାରେ, କିନ୍ତୁ ଶେଷରେ ଏହା ଆପଣଙ୍କ ବୃତ୍ତିଗତ ଜୀବନକୁ ଏକ ମଜବୁତ ଆଧାର ପ୍ରଦାନ କରିବ। ଆତ୍ମବିଶ୍ୱାସର ସହ ନିଜ କ୍ୟାରିୟର ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ନିଜର ଦକ୍ଷତା ଉପରେ ଭରସା ରଖନ୍ତୁ। ଆଜିର ଦିନଟି ଆପଣଙ୍କ ଭବିଷ୍ୟତ ପାଇଁ ଏକ ନୂତନ ଦିଶା ନିର୍ଦ୍ଧାରଣ କରିବାରେ ସହାୟକ ହେବ। ସବୁବେଳେ ସକାରାତ୍ମକତା ରୁହନ୍ତୁ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ରଙ୍ଗ ରହିଛି ଗାଢ଼ ଲାଲ ରଙ୍ଗ। ଭାଗ୍ୟଶାଳୀ ଦିଗ ରହିଛି ଉତ୍ତର ଦିଗ। ଭାଗ୍ୟଶାଳୀ ଅଙ୍କ ରହିଛି 5।